ପ୍ରଥମେ ବର୍ଷା ଅଭାବରୁ ଚାଷ କାମରେ ବିଳମ୍ବ, ଆଉ ଏବେ ୟୁରିଆ ସାରର ଅଭାବ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଦେଖନ୍ତୁ କିଭଳି ଲମ୍ବା ଲାଇନ୍ କରି ଚାଷୀ ସାର ଟିକେ ପାଇବା ପାଇଁ ଭିଡ଼ ଜମାଇଛନ୍ତି। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ତେଲକୋଇ ସମବାୟ ସମିତିର। ଚାଷୀଙ୍କୁ ମିଳୁନି ଆବଶ୍ୟକ ମୁତାବକ ୟୁରିଆ ସାର। ସମବାୟ ସମିତି ଗୋଦାମରେ ୟୁରିଆ ସାର କମ୍ ଥିବାରୁ ଜଣେ ଚାଷୀଙ୍କୁ ଗୋଟିଏ ବସ୍ତା ସାର ମିଳୁଛି, ଯାହା ସମୁଦ୍ରକୁ ଶଙ୍ଖେ। ଫଳରେ ବାଧ୍ୟ ହୋଇ ଚାଷୀ ବଜାରରୁ ଚଢ଼ା ଦରରେ ୟୁରିଆ ସାର କିଣୁଥିବା ଅଭିଯୋଗ କରିଛନ୍ତି।
ନା, ମୋର ତ 12 ଏକର ଜମି, 5 ପ୍ୟାକେଟ୍ ଖଣ୍ଡେ ସାର ଦରକାର ଥିଲା। ମୁଁ ବର୍ତ୍ତମାନ ଗୋଟେ ପ୍ୟାକେଟ୍ ପାଇଲି। ଆଉ ସମସ୍ତଙ୍କୁ ସିରିଏଲ୍ ଗୋଟେ ଲେଖା ଦେଉଛି, ମୁଁ ଗୋଟେ ଧରି ଯାଉଛି। ଆଉ ମୋତେ କୌଣସି ଟିକେ ହେବନି, ତେଣୁ ଯାହା ହେବ ତାପରେ ଦେଖିବା। ଆଉ ନା, ସେମିତି କେମିତି ହେବ? 5ଟା ଦରକାର ଜାଗାରେ ଗୋଟେ ହେଲା, ସନ୍ତୁଷ୍ଟ କେମିତି ହେବ?
ତେବେ ଏନେଇ ତେଲକୋଇ ସମବାୟ ସମିତି ପରିଚାଳନା ନିର୍ଦ୍ଦେଶକ କହିଛନ୍ତି, 80 ମେଟ୍ରିକ୍ ଟନ୍ ୟୁରିଆ ସାର ମଗାଯାଇଥିଲା, କିନ୍ତୁ ମାତ୍ର 24 ମେଟ୍ରିକ୍ ଟନ୍ ସାର ମିଳିଥିବାରୁ ଅସୁବିଧା ହେଉଛି। ଏପଟେ କିନ୍ତୁ ସାର ଯୋଗାଉଥିବା ମାର୍କଫେଡ୍ର ଏରିଆ ମ୍ୟାନେଜର କହିଛନ୍ତି, ର୍ୟାକ୍ ପଏଣ୍ଟରୁ କମ୍ ସାର ଆସିଥିଲା, କିନ୍ତୁ ଗୋଦାମରେ ସାର ମହଜୁଦ ରହିଛି। ସମବାୟ ସମିତି ଏହାକୁ ନେଇ ଚାଷୀଙ୍କୁ ଯୋଗାଇବାରେ କୌଣସି ଅସୁବିଧା ନାହିଁ।
ୟୁରିଆ ସାର ବର୍ତ୍ତମାନ ମୁଁ 80 MT ମାଗିଥିଲି, କିନ୍ତୁ ମୋତେ 24 MT 750 ଦିଆଯାଇଛି। ସେଥିପାଇଁ ଯେଉଁଟାକି ଅଭାବ ଅଛି। ଆଉ ଫର୍ଦର ର୍ୟାକ୍ ଲାଗିଲେ ଦେବୁ କହୁଛି, ଯଦି ପଳେଇ ଆସିବ ତାହେଲେ ସମସ୍ୟା ସମାଧାନ ହେଇପାରିବ। ଆଉ
ନାଇଁ, ଆମେ ସେ 80 ଟନ୍ ଇଣ୍ଡେଣ୍ଟ ନେଇଥିଲେ। ମୁଁ ଆମର 80 ଟନ୍ ଇଣ୍ଡେଣ୍ଟ ଆମ ଫିଲ୍ଡ ଅଫିସର ଯାହା ଆମର ଅଛନ୍ତି, ଯଶୋବନ୍ତ ମେହେରଙ୍କର ଫିଲ୍ଡ ଅଫିସର, ତାଙ୍କୁ ବି ଦେଇଥିଲି। ସେମାନେ ର୍ୟାକ୍ରୁ ଆସିବାଟା କମ୍ ହେଲା ତାଙ୍କର। ବାରିପଦାର ଯୋଉ ରାଇରଙ୍ଗପୁର ର୍ୟାକ୍ ପଏଣ୍ଟ ଅଛି, ସେମାନେ ରାଇରଙ୍ଗପୁର ମାନେ ବାରିପଦା ସାଇଡ୍ ଅଧିକା ରଖିଲେ, ଆମକୁ କମ୍ ଦେଲେ। ସେଇ ଅନୁସାରେ କମ୍ ସାର ଆସିଲା। ଆଉ ନାଇଁ, ଏବେ ତ ର୍ୟାକ୍ ନାହିଁ। ତାଙ୍କୁ କହିଛି ଏମିତି କି ଯଦି ତାଙ୍କ ଦରକାର, ଆମର ଏଇ ମାର୍କଫେଡ ଗୋଡାଉନ କେଉଁଝର ଅଛି, ଯଦି ଭଡ଼ା କରି ନେଇଯିବେ ତାହେଲେ ନେଇଯିବେ। କଥାବାର୍ତ୍ତା କରିଛି ତାଙ୍କ ସହିତ।
ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।